ସାରିଛନ୍ତି ଓଡ଼ିଶା ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ୍। ଲୋକମାନେ ଆଉ ତାଙ୍କର ସମର୍ଥକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ହାତ ମିଳାଉଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ସମର୍ଥନ?
ଦେଖନ୍ତୁ, ଯେଉଁପରି ଭାବରେ ଓଡ଼ିଶା ଜନତା କଂଗ୍ରେସ ପ୍ରତି ଲୋକମାନେ ଆସ୍ଥା ରଖୁଛନ୍ତି, ତାହା ପ୍ରମାଣିତ ହୋଇଯାଇଛି ଆଜି କଳାହାଣ୍ଡି ପରି ଏକ ଅବହେଳିତ ଜିଲ୍ଲାରେ, ଯେଉଁଠି ବର୍ଷ ବର୍ଷ ଧରି ଲୋକମାନେ, ପୁଞ୍ଜିପତିମାନେ, ରାଜନେତାମାନେ କଳାହାଣ୍ଡିକୁ ଶୋଷଣ କରିଛନ୍ତି, କିନ୍ତୁ କିଛି ଦେଇନାହାନ୍ତି ଏମାନେ। ତେଣୁ ଏ ଜାଗାରେ ଆବଶ୍ୟକତା ଥିଲା ନୂଆ ନେତୃତ୍ୱର। ତେଣୁ ଆଜି ଆପଣ ଅନୁମାନ କରିପାରୁଛନ୍ତି, ଯେଉଁପରି ଭାବରେ ନୂଆ ନେତୃତ୍ୱକୁ ନେଇକି, ମଧୁ ମହାନ୍ତିକୁ ନେଇକି ଏକ ସମ୍ଭାବନା ସୃଷ୍ଟି ହେଇଛି କଳାହାଣ୍ଡିରେ ଯେ ଆମେ ପ୍ରତ୍ୟାଖ୍ୟାନ କରୁଛୁ ପୁରୁଣା ନେତାଙ୍କୁ ଏବଂ ଓଡ଼ିଶା ଜନତା କଂଗ୍ରେସ ଏବଂ ଏହାର ନୂଆ ନେତୃତ୍ୱକୁ ଆମେ ଗ୍ରହଣ କରୁଛୁ। ଏବଂ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତାଙ୍କର ସ୍ୱର ହେଇ, କଳାହାଣ୍ଡିବାସୀଙ୍କ ସ୍ୱର ହେଇ, ମଧୁ ମହାନ୍ତିଙ୍କ ନେତୃତ୍ୱରେ ସମୁଦାୟ କଳାହାଣ୍ଡି ଜିଲ୍ଲାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମେ ଯାଉଛୁ, ଯେଉଁଥିରେ ମା ମାନେ, ଯୁବକମାନେ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି।
ନୂଆ ଷ୍ଟାଇଲ ଆପଣଙ୍କର ଦେଖୁଛୁ, ଆପଣ ସିଧା ଷ୍ଟେଜକୁ ଆସୁନାହାନ୍ତି, ସବୁବେଳେ ଷ୍ଟେଜର ପଛଆଡୁ ଲୋକଙ୍କ ସହ ମିଶିକି।
ଆମେ ସାଧାରଣ ଲୋକ ଜନତାଙ୍କ ସହିତ ରହିବାକୁ ଚାହୁଁଛୁ, ଜନତାଙ୍କ ସହିତ ରହିକି ଆମେ ଶକ୍ତି ଗୋଟାଇବାକୁ ଚାହୁଁଛୁ ଏବଂ ଜନତା ଆମକୁ ଗ୍ରହଣ କରୁଛନ୍ତି। ତେଣୁ ଆମେ ସେଇଥିପାଇଁ ଲୋକଙ୍କ ଭିତରେ ରହିବାକୁ ଚାହୁଁଛୁ। ଲୋକଙ୍କ ଭିତରେ ଅନୁଭବ ହଉ କି ଏମାନେ ରାଜନୈତିକ ନେତା ନୁହନ୍ତି, ଏମାନେ ଆମ ପରି, ଆମ ସହଯୋଗୀ, ଆମ ପରି ଜଣେ ସାଧାରଣ ମଣିଷ, ଯାହା ପାଖରେ ଆମେ ପହଞ୍ଚି ପାରିବୁ, କହିପାରିବୁ, କରିପାରିବୁ କାମ।
ଜଣେ ପତିଆରା ଦେଖାଉଛନ୍ତି ଭବାନୀପାଟଣା ମାଟି।
ବିଲକୁଲ, ସେ ଦୃଷ୍ଟିରୁ ଆମେ କୌଣସି କାର୍ଯ୍ୟକ୍ରମ ନେଇନାହୁଁ। ଆମେ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାର ଅବହେଳିତ ଲୋକଙ୍କ ପାଇଁ ସ୍ୱର ହେବା ପାଇଁ ଚାହୁଁଛି ଏବଂ କଳାହାଣ୍ଡି ତାର ଏକ ଏକ୍ଜାମ୍ପଲ। ଏ ଅଞ୍ଚଳରେ ବେଦାନ୍ତ ତିଆରି ହେଲା, ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଯୁବକମାନେ ବେକାର ଅଛନ୍ତି, ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ଏଠି ଚିକିତ୍ସା ପାଇଁ କୌଣସି ସୁଯୋଗ ନାହିଁ, ଏଠି ଶିକ୍ଷା ପାଇଁ ସୁଯୋଗ ନାହିଁ। ଯେଉଁ ନେତାମାନେ ଏଠୁ ନେତୃତ୍ୱ ନେଲେ, ସେମାନେ ଭୁବନେଶ୍ୱରରେ, ଦିଲ୍ଲୀରେ ବସିଲେ, ଏ ଲୋକଙ୍କୁ କେବଳ ଶୋଷଣ କଲେ, କେବଳ ଭୋଟ ରାଜନୀତି କଲେ। ଆଜି ଆମେ ଇଏ ଆଜି ଆମେ ୟାକୁ ଭାଙ୍ଗିବୁ ଏବଂ ନୂଆ ଉଦାହରଣ ସୃଷ୍ଟି କରିବୁ।
ଆପଣଙ୍କର ଫଟୋ ନଉଛନ୍ତି।
ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବ, ନୂଆ ଦିଶାରେ କଳାହାଣ୍ଡି ଆଗେଇବ ଏବଂ କଳାହାଣ୍ଡି ଏକ୍ଜାମ୍ପଲ ହେବ ସାରା ଓଡ଼ିଶା ପାଇଁ, ସବୁ ପିଛଡ଼ା ରାଜ୍ୟ ପାଇଁ, ସବୁ ଯେଉଁ ରାଜ୍ୟରେ ଆଦିବାସୀମାନେ, ହରିଜନମାନେ, ଅବହେଳିତମାନେ ଶୋଷଣର ଶିକାର ହେଉଛନ୍ତି।
କଳାହାଣ୍ଡିବାସୀ ଭରସା କରିପାରିବେ ଜନତା କଂଗ୍ରେସ?
ଆପଣ ଯାହା ଅନୁମାନ କରୁଛନ୍ତି ଯେ ସିଟ୍ ଫିଲ୍ଅପ୍ ହେଇକି ବାହାରେ ଚୌକି ପଡ଼ିଲାଣି, ତାମାନେ କୋଉଠି ନା କୋଉଠି ସ୍ୱତଃପ୍ରବୃତ୍ତ ଭାବରେ କଳାହାଣ୍ଡି ବନ୍ଦ ଡାକରା ଦେଲା ପରେ ମଧ୍ୟ ସବୁକୁ ଭ୍ରୂକ୍ଷେପ ନ କରି ଆଜି ଜନସାଧାରଣ ଆସି ପହଞ୍ଚନ୍ତି ନୂଆ ଆଶା ପାଇଁ, ନୂଆ ସମ୍ଭାବନା ପାଇଁ।
ବନ୍ଦ ଡାକରା ଦିଆଯାଇଥିଲା କୋଉ ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କୁ ଲାଗୁଛି ଅଟକେଇବା ପାଇଁ ଆପଣଙ୍କ ସମର୍ଥନ?
ଦେଖନ୍ତୁ, ମୁଁ ଆଉ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ। ଆମେ ରାଜନୀତି କରୁଛେ, ଆମେ ବ୍ରଡ ମାଇଣ୍ଡରେ ରାଜନୀତି କରିବା। ଆମେ ସେ ଯେଉଁ ହୀନମାନ୍ୟ ରାଜନୀତି କରିବା ଉଚିତ ନୁହଁ। ଗୋଟେ ରାଜନୈତିକ ଦଳ ଯେତେବେଳେ ଗୋଟେ ସଭା କରିବା ପାଇଁ ଯାଉଛି, ସେଠି ଏଥିକାଲ ହୁଏ ନାହିଁ ସେଇଦିନ ବନ୍ଦ ଡାକରା ଦେବା।
ଭବାନୀପାଟଣାରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।